Hello friends, welcome back to my channel Saishree ଫୁଡ଼କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଫ୍ରେଣ୍ଡସ୍, ଆଜି ଆମେ ମାଛ ତରକାରୀ କରିବା, କିନ୍ତୁ ଟିକେ ନୂଆ ଷ୍ଟାଇଲରେ। ସେଥିପାଇଁ କ'ଣ କ'ଣ ଦରକାର ସାମଗ୍ରୀ ସବୁ ଚାଲନ୍ତୁ ଦେଖିନେବା। ଆମେ ମାଛ ନେଇଛେ, ଏଥିରେ ଲୁଣ ହଳଦୀ ଦେଇ ମ୍ୟାରିନେଟ୍ କରି ରଖିଛେ। ପିଆଜ ଏମିତି କାଟିଛେ, ଅଳ୍ପ ଟମାଟୋ, କାଜୁ ନେଇଛେ 8-10ଟା କାଜୁ, ଆଉ ଧନିଆ ପତ୍ର ନେଇଛେ, ଆଉ ମସଲା ପାଉଡ଼ର ନେଇଛେ। ଏଇଟା ଗରମ ମସଲା ପାଉଡ଼ର, ଜିରା ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ନେବା। ଗୋଟା ଜିରା ନେଇଛେ, ସୋରିଷ ତେଲ ନେଇଛେ, ମାଛକୁ ଛାଣିବା ଆଉ ତରକାରୀ କରିବା। ଆଉ ଏଥିରେ ହେଉଛି ସୋରିଷ ମସଲା, ଯେଉଁଥିରେ ସୋରିଷ 2 ଚାମଚ, ଜିରା ଆଉ ଲଙ୍କା। ତେଲ ଏବେ ପୁରା ଭଲ ଭାବରେ ଗରମ ହେଇଯାଇଛି, ମାଛକୁ ପକାଇବା। ମାଛଟାକୁ ପୁରା ଭଲ ଭାବରେ ଭାଜିବା। ଆମେ ଏବେ ତେଲ କଡ଼େଇ ବସେଇ ଦେଇଛେ, ସେଥିରେ ଜିରା ପକାଇଦେବା। ଜିରାଟି ଫୁଟିଗଲାଣି, ପିଆଜ ପକାଇଦେଲେ। ଭୃସଙ୍ଗ ପତ୍ର ଆମେ ସେଥିରେ ନେଇଛେ, ଟିକେ ପକାଇବା। ଏବେ ତାକୁ ଫ୍ରାଏ କରିବା। ଏବେ ଆମେ ଟମାଟୋ ଦେଇଦେବା। ପିଆଜ ପୁରା ବ୍ରାଉନ୍ କଲର୍ ହେଇଯାଇଛି, ଟମାଟୋ ଦେଇଦେଲେ। ଆବଶ୍ୟକ ଅନୁସାରେ ଲୁଣ ଦେବା। ହଳଦୀ ପାଉଡ଼ର, ଜିରା ଧନିଆ ପାଉଡ଼ର ଅଳ୍ପ, ଚିଲି ପାଉଡ଼ର ସବୁ ଦେଇଦେଲେ। ଟିକେ ଫ୍ରାଏ କରିନେବା। ଏବେ ଆମେ ଟିକେ ଘୋଡ଼େଇ ଦେବା ଟମାଟୋ। ଏବେ ମସଲାଟି ଆମର ଭାଜି ହେଇଗଲାଣି, କେତେ ସୁନ୍ଦର କଲର୍ ହେଇଛି। ସୋରିଷ ପେଷ୍ଟ ଯେଉଁ ରଖିଥିଲେ, ମସଲା ପେଷ୍ଟଟା, ସେଇଟା ଦେଇଦେବା। ଅଳ୍ପ ସମୟ ଫ୍ରାଏ କରିବାକୁ, ସୋରିଷ ମସଲା ବେଶୀ ସମୟ ଫ୍ରାଏ କଲେ ପିତା ଲାଗିବ। ଆପଣ ଯେତିକି ସୋରିଷ ମସଲା ବାଟିଥିବେ, ଆପଣ ଆପଣଙ୍କର ମାଛର କ୍ୱାଣ୍ଟିଟି ଅନୁସାରେ ମସଲା ପକାଇବେ। ମୁଁ ଏଠି 4 ପିସ୍ ମାଛ ତିଆରି କରିବି, ସେଥିପାଇଁ ମୁଁ ଅଧା ଚାମଚରୁ 1 ଚାମଚ ପେଷ୍ଟ ନେଉଛି, ସୋରିଷ ପେଷ୍ଟ। ସୋରିଷ ପେଷ୍ଟ ନେଲେ ପିତା ଲାଗିବ, ଭଲ ଟେଷ୍ଟ ଆସିବନି। ତେଣୁ ଆପଣ ଆପଣଙ୍କ ହିସାବରେ ସୋରିଷ ପେଷ୍ଟ ଆଡ଼୍ କରିବେ। ମସଲା ଫ୍ରାଏ ହେଇଗଲାଣି, ଏବେ ଆମେ କାଜୁ ପେଷ୍ଟ ଦେଇଦେବା। କାଜୁ ପେଷ୍ଟ ଦେଇ ଏମିତି ଭଲ ଭାବରେ ତାକୁ ମିଶାଇଦେବା। ଅଳ୍ପ ସମୟ କଷିବା, ତାପରେ ଆମେ ସେଥିରେ ଗରମ ମସଲା ପାଉଡ଼ର ଟିକେ ଦେଇଦେବା, ଭଲ ଟେଷ୍ଟ ଆସିବ। ଆମର ମସଲା ଏବେ ପୁରା ଭଲ ଭାବରେ କଷି ହେଇଗଲାଣି, ଟିକେ ତେନ୍ତୁଳି ଦେଇଦେବା। ଏହି ତରକାରୀଟି ଟିକେ ଖଟା ମିଠା ଟେଷ୍ଟ ଆସିବ, ବଢ଼ିଆ ଲାଗିବ। ଏବେ ଦରକାର ଅନୁସାରେ ପାଣି ଦେଇଦେବା, ଯାହାର ଯେତିକି ଗ୍ରେଭି ପସନ୍ଦ ସେତିକି ପାଣି ଦେବେ। ଏହି ପାଣିକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା।
ଆମର ଭଲ ଭାବରେ ଫୁଟି ଯାଇଛି, ମାଛ ଆଡ଼୍ କରିଦେବା। ମାଛ ଆଡ଼୍ କଲା ପରେ ଆମେ ୟାକୁ ଟିକେ ଫୁଟେଇବାକୁ ଦେବା, ତାପରେ ଆମେ ଘୋଡ଼େଇ ଦେବା, ଅଳ୍ପ ସମୟ ଘୋଡ଼େଇବା। ଏବେ ଦେଖନ୍ତୁ, ଆମର ତରକାରୀଟି ସମ୍ପୂର୍ଣ୍ଣ ହେଇଗଲାଣି। ଆଉ ଗୋଟେ ମିନିଟ୍ ତାକୁ ଫୁଟେଇ ଦେବା। ଏବେ ଆମେ ଏହି ତରକାରୀକୁ ସର୍ଭ କରିବା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟସ୍ କରିବାକୁ ଭୁଲନ୍ତୁ ନାହିଁ। Thank you.